ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଦୁର୍ଗାପାଲି ସ୍ଥିତ ଏସ୍ଏମ୍ସି କାର୍ଯ୍ୟାଳୟରେ ହୋଇଛି ଅଭିଯୋଗ ଶୁଣାଣି ଶିବିର। ରାଜଧାନୀ ବାହାରେ ଅଭିଯୋଗ ଶୁଣିଲେ ସିଏମ୍ଓ। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଏଯାଏଁ 88% ଅଭିଯୋଗର ହୋଇଛି ସମାଧାନ। ସବୁ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ପୁରୀ ଡେଲାଙ୍ଗରେ 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ହତ୍ୟା ଘଟଣାରେ ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ନଗ୍ନାବସ୍ଥାରେ ମୃତଦେହ ଉଦ୍ଧାର। ପୁରୀ ଏସ୍ପିଙ୍କ ବଡ଼ ଖୁଲାସା। ପାରିବାରିକ ବିବାଦ ପାଇଁ ଆଶୀର୍ବାଦର ଯୌନାଙ୍ଗ କାଟି ଫିଙ୍ଗି ଦେଇଥିଲା ସମ୍ପର୍କୀୟ ଦାଦା। ନବରଙ୍ଗପୁର ଚନ୍ଦାହାଣ୍ଡି ହଳଦୀ ଗାଁରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ବାକ୍ସରେ ଭରିଲା ସ୍ୱାମୀ। ପରେ ଘରେ ତାଲା ପକାଇ ସ୍ୱାମୀ ଫେରାର। କେଉଁ କାରଣରୁ ସ୍ତ୍ରୀକୁ ମାରିଲା ସ୍ୱାମୀ, କାରଣ ସ୍ପଷ୍ଟ। ପରିବାରର ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ନିଯୁକ୍ତି ନାଁରେ ଠକେଇ, ମୁମ୍ବାଇର ତିନି ଦଲାଲଙ୍କୁ ଗିରଫ କଲା ଖାରବେଳ ନଗର ପୋଲିସ। ଚାକିରି ଦେବା ନାଁରେ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। ନକଲି ନିଯୁକ୍ତି ପତ୍ର ସହ ବହୁ ଫେକ୍ ଡକ୍ୟୁମେଣ୍ଟ ଜବତ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବୈଠକ। 81 ଜଣିଆ ସଦସ୍ୟ ତାଲିକା ଘୋଷଣା ପୂର୍ବରୁ ହୋଇଛି ବୈଠକ। ବବି ଦାସ, ଦେବୀ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ ଓ ଅନ୍ୟ ବରିଷ୍ଠ ବିଧାୟକ ଥିଲେ ଉପସ୍ଥିତ। ନବୀନଙ୍କ ନବମ ଇନିଂସ ପରେ ପ୍ରଥମ ଥର ହୋଇଛି ବୈଠକ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସା ଘଟଣା। ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରୁ ଦୁଇ ଅଭିଯୁକ୍ତ ଗିରଫ। ପୋଲିସ ସହାୟତାରେ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ଅଭିଯୁକ୍ତଙ୍କଠୁ ପିସ୍ତଲ, ଗୁଳି, ଖୋକା ଜବତ କଲା ପୋଲିସ। ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି। ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଅପରାହ୍ନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ସମ୍ବଲପୁର, ହୀରାକୁଦ, ରାଉରକେଲାରେ ମଧ୍ୟ ପାରଦ 40 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଖୁବ୍ ଶୀଘ୍ର 45 ଡିଗ୍ରୀ ଛୁଇଁବ ପାରଦ। ଆସନ୍ତାକାଲି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିସିସିଆଇ ବାର୍ଷିକ ଚୁକ୍ତି ତାଲିକା ଜାରି। ଚାରୋଟି ଶ୍ରେଣୀରେ 31 ଖେଳାଳି। ଏ ପ୍ଲସ୍ କ୍ୟାଟାଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ସାମିଲ। ଏ କାଟାଗୋରୀରେ ସିରାଜ, କେଏଲ୍ ରାହୁଲ, ଗିଲ୍, ପାଣ୍ଡ୍ୟା, ମହମ୍ମଦ ସାମି ଓ ରିଷଭ ପନ୍ତ ସାମିଲ। ଏବଂ ଆଉ ନାହାନ୍ତି ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସ୍। 88 ବର୍ଷ ବୟସରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ଦେହାନ୍ତ। ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ ପୋପ୍ ଫ୍ରାନ୍ସିସ୍। ବିଭିନ୍ନ ମହଲରେ ଶୋକର ଛାୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରଦ୍ଧାଞ୍ଜଳି।